ଆବାହନମ ନ ଜାନାମି ନ ଜାନାମି ତବର୍ଚନମ ପୂଜାಂ ଶୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏବଂ ପ୍ରକୃତରେ ସଂସ୍କୃତର ଏ ଶ୍ଲୋକ ଆଜି ଶରଧା ବାଲିରେ ସତ ହୁଏ, ଯେତେବେଳେ ଭକ୍ତ କେବଳ ମହାବାହୁଙ୍କୁ ଦେଖି ହରିବୋଲ କହି ହାତ ଟେକି ଦେଇଥାଏ ଏବଂ ମହାବାହୁଙ୍କ ଶରଣରେ ପଶିଯିବା ପରେ ମନ୍ତ୍ରତନ୍ତ୍ରର ଆବଶ୍ୟକତା ପଡ଼େ ନାହିଁ। ବରଂ ଏ କିଭଳି ପରମ୍ପରା ଯେ କେବଳ ଭଗବାନ ଚାହାନ୍ତି ଭକ୍ତର ଶ୍ରଦ୍ଧାଟିକୁ।
ସେହି ରାଜ ଚକ୍ରବର୍ତ୍ତୀ ଠାକୁର ରାଜନ କରିବେ ପୂଜନ ଚିନ୍ତି ଜଗତ କଲ୍ୟାଣ। ଉଠ ନୀଳାଚଳ ନାଥ ବାମନ ଶ୍ରୀ ଜନାର୍ଦ୍ଦନ ଘେନ ସୁପ୍ରଭାତ। ପ୍ରଭୁ ଆଜି ଶ୍ରୀ ରଥରେ ଗଜପତି ମହାରାଜ ଆଜି ଛେରା ପହଁରା କରୁଛନ୍ତି। ଗଜପତି ମହାରାଜଙ୍କର ଛେରା ପହଁରା ଏଇ ବିଧି ପରମ୍ପରା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଠାରୁ ଆରମ୍ଭ ହୋଇନଥିଲା, ଆରମ୍ଭ ହେଲା କପିଳେନ୍ଦ୍ର ଦେବ ମହାରାଜଙ୍କ ନିକଟ। କିଏ କିଏ କହନ୍ତି ମୁକୁନ୍ଦ ଦେବ ଏହାକୁ ଆରମ୍ଭ କରିଥିଲେ, କିଏ କିଏ କହନ୍ତି ପୁରୁଷୋତ୍ତମ ଦେବ ଏହାକୁ ଆରମ୍ଭ କରିଥିଲେ, କିଏ କିଏ କହନ୍ତି ଅନଙ୍ଗ ଭୀମ ଦେବ ଏହାକୁ ଆରମ୍ଭ କରିଥିଲେ। ଯଥାର୍ଥରେ ଯେଉଁମାନେ ଆରମ୍ଭ କରିଥିଲେ ସେମାନଙ୍କୁ ପ୍ରଶ୍ନ ଘେରି ଭିତରକୁ ନଟାଣିଲେ ମଧ୍ୟ ଗୋଟାଏ ମାତ୍ର ଉତ୍ତରରେ ଆମେ ସମସ୍ତେ ସମାହିତ ହେବା। ଇଏ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପଣର ଗୋଟାଏ ମାତ୍ର ପ୍ରତୀକ୍ଷା, ଗୋଟାଏ ମାତ୍ର ଉଦ୍ଦେଶ୍ୟ। ନବୈକାଙ୍କ୍ଷଏ ରାଜ୍ୟଂ ବିଭମଥଙ୍ଗର ପ୍ରାଜ୍ୟଙ୍ଗର ବରବଧୂ ନଜାଚେବା ଭୁକ୍ତି କ୍ୱଚିଦପି ନ ମୁକ୍ତିରି ବହୁବିଧା ପ୍ରପଦ୍ୟେ ତତ ପାଦାମ୍ବୁଜ ଯୁଗଗତାଂ ଭକ୍ତି ମନୀଷଂ ଜଗନ୍ନାଥଂ ନାଥଂ ସକଲ ଜଗତାଙ୍ଗର ନମି ସତତଂ, ଜଗନ୍ନାଥଂ ନାଥଂ ସକଲ ଜଗତାଙ୍ଗର ନମି ସତତଂ। କଣ ମାଗିବି ଆପଣଙ୍କୁ? ମାଗିଥିଲେ ରାଜ ଐଶ୍ୱର୍ଯ୍ୟର ସମ୍ପତ୍ତିରେ ବିଳାସ ବେସନରେ ମାଗିବାକୁ ଥାନ୍ତି, ମାଗିବାର ଥିଲେ ଆପଣଙ୍କୁ କୋଟି ବୈଦାର୍ଯ୍ୟ ମଣିରେ ଖଚିତ ସ୍ୱର୍ଣ୍ଣା ଅଳଙ୍କାରରେ ବିଭୂଷିତ ହେବା ପାଇଁ ଥାନ୍ତି, ମାଗିବାର ଥିଲେ ମଣିକାଞ୍ଚନରେ ପରିପୂର୍ଣ୍ଣ କରି ଯୌବନ ନାରୀଟିଏ ମାଗନ୍ତି। କିନ୍ତୁ ମଣିମା ସବୁ ମାଗିବା ପୂର୍ବରୁ ଆପଣ ମୋ ଶ୍ରୀନଅରରେ ପରିପୂର୍ଣ୍ଣ କରିଛନ୍ତି। ଆରେ ଯାହାର ଘରେ ସୁବର୍ଣ୍ଣର ପରିପୂର୍ଣ୍ଣ ହୋଇଛି ସେ ଆଜି ସମର୍ପଣର ଭାବନାକୁ ବ୍ୟକ୍ତ କରୁଛି। କଣ ହେଲା କଥାଟା ହେଉଛି ଏଭଳି ଏକ ଚିନ୍ତା, ଏଭଳି ଏକ ଭକ୍ତି ଭାବନା, ଏଭଳି ଏକ ବାର୍ତ୍ତା। ଗଜପତି ମହାରାଜ ନିଉଛାଳି ହେଉଛନ୍ତି କରପତ୍ର ଯୋଡ଼ି। କଣ କଥାଟି? ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇ କି, ଆହେ ଶିର ଯୋଡ଼ି କର ଦୁଇ କି, ସ୍ୱର୍ଣ୍ଣ ସଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟ ଭୂଇଁକି, ସାଧୁଜନେ ପହଣ୍ଡି ବିଜୟ ଭୂଇଁକି। ଓଡ଼ିଆ ରାଇଜେ ନୀଚ କେହି ନୁହେଁ, ନୀଚ ନୁହେଁ କାଳ କର୍ମ, ଝାଡ଼ୁ ଧରି ଛେରା ପହରା କରିବା ଯେ ଦେଶ ରାଜାର ଧର୍ମ। ରାଜା କିଏ? ଯଦି ଉତ୍ତର ଆସିବ ଜନତାର ହିତ ଉଦ୍ଦେଶ୍ୟରେ ସମର୍ପଣ ହୋଇଥିବା ବ୍ୟକ୍ତିଟି ହିଁ ରାଜା। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଗଙ୍ଗାଧର ମେହେର ସେଦିନ ପ୍ରଣୟ ବଲ୍ଲରୀ ତପସ୍ୱିନୀ କାବ୍ୟରେ ଉଦାତ କଣ୍ଠରେ ଗାଇ ଉଠିଲେ, କହିଲେ ଏଇ ମାତ୍ର ଗୋଟାଏ ରାଜା ପରହିତ, ନିଜ ହିତ ନିଜ ସ୍ୱାର୍ଥ ଲାଗି ଜାତି ନୁହେଁ ହିନ୍ଦୁ, ପରହିତ ଲାଗି ପ୍ରତି ରକ୍ତ ବିନ୍ଦୁ, ପ୍ରତିଟି ରକ୍ତ ବିନ୍ଦୁର କଣିକାରେ ପରହିତର ସ୍ୱାର୍ଥ ପାଇଁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଉତ୍କଳର କଲ୍ୟାଣ ଉଦ୍ଦେଶ୍ୟରେ ଯିଏ ସମର୍ପଣର ଭାବନାକୁ ବ୍ୟକ୍ତ କରିଛନ୍ତି ସେ ହିଁ ହେଉଛନ୍ତି ଉତ୍କଳର ଗଜପତି। ଲଳିତ ଅନଙ୍ଗ ବୀର ପ୍ରତାପ ସାର ପୁଣ୍ୟ ତେଜେ ଧରାମୁଖ କଲେ ଉଜ୍ଜଳ, ଶାସିଲେ ଅତୁଲ୍ୟ ବଳେ ପାଳିଲେ ସ୍ନେହ ଭରେ, ଏସବୁ ଓଡ଼ିଆ ଦିନେ ଦେଖିଛ ହେ ନୟନେ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳେ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ତୀରେ ଭାସି କନକ ନୀରେ, ଆସ ତପନ ଉଇଁ ଏ ଉତ୍କଳ ଭୁବନେ। ଆଜି କି ସରଗ ଛବି ରାଜେ ରୁଚିର, କିନବ ଜୀବନ ଭରା କୋଟି ଅନ୍ତର, କିବା ଏ ସମ୍ପଦ ଭୂମି ପୂର୍ଣ୍ଣେ ପୂର୍ଣ୍ଣେ ଅଛି ଛୁଇଁ, ଆସେ ଉତ୍କଳ କିବା ସରଗତିରେ। ପ୍ରଭୁ ଧନ୍ୟ ହେ ରାଜା, ତୁମେ ଲଳିତ ଅନଙ୍ଗ ବୀର ଧନ୍ୟ, ଧନ୍ୟ ରାଜା ମୁକୁନ୍ଦ ଦେବ ତୁମେ ଧନ୍ୟ, ଧନ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣ ଧନ୍ୟ, ଧନ୍ୟ ରାଜା ଆପଣ ଲଳିତ ଅନଙ୍ଗ ପ୍ରତାପ ଦେବ ଧନ୍ୟ। ଏ କେତେକ ରାଜାମାନଙ୍କ ମଧ୍ୟରେ ଧର୍ମଯାଜକମାନେ ଏଇଠି ପଦସ୍ଥାପନ କରି ଓଡ଼ିଆର କୀର୍ତ୍ତିରାଜିକୁ ଶୋଭାମଣ୍ଡନ କରିଛନ୍ତି। ଏଠି ଚଣ୍ଡାଳ ସେବା କରିବା ପାଇଁ ଗଜପତି ମହାରାଜ ପଛଘୁଞ୍ଚା ଦିଅନ୍ତି ନାହିଁ। ଇଏ କିଏ? ଇଏ ହେଉଛନ୍ତି କାମାର୍ଣ୍ଣବ ଦେବ। ଏବେ ଦିବ୍ୟ ସିଂହ ଦେବ ଭାବରେ ଶୋଭାମଣ୍ଡନ କରିଛନ୍ତି। ଉତ୍କଳର ଗଜପତି ମହାରାଜଙ୍କୁ ଯିଏ ଥରେ ଦେଖିବ ତାକୁ ସମର୍ପଣ ଭାବନାରେ ବ୍ୟକ୍ତ।
ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ।
ଆମେମାନେ ସମସ୍ତେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ନୀତି ଆପଣ ଦେଖୁଛନ୍ତି, ଯେତେ କାନ୍ତି ଦେଖୁଛନ୍ତି, ଯେତେ ବିଧି ଦେଖୁଛନ୍ତି, ସବୁ ଅପରିବର୍ତ୍ତିତ ବିଧି। ଇଏ ବିଧିରେ କୌଣସି ପରିବର୍ତ୍ତିତ ନାହିଁ। ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଇଏ ଉତ୍କଳର ରାଜାଙ୍କୁ। ଆମ ଏ ରାଇଜେ ହୀନ କେ ନୁହଇ, ହୀନ ନୁହେଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର କର୍ମ। ଆମେ ସେଇ ରାଜ୍ୟରେ ଜନ୍ମ ହେଇଛନ୍ତି ଯେଉଁ ରାଜ୍ୟର ରାଜା ହେଉଛନ୍ତି ମହାପ୍ରଭୁ ସାକ୍ଷାତ ଶ୍ରୀ ଜଗନ୍ନାଥ, ଏବଂ ଯେଉଁ ଦେଶର ରାଜା ହାତରେ ଛାଡ଼ୁ ଧରି ରାଜକୀୟ ପରମ୍ପରାର ଟେକ ରଖିଥାନ୍ତି, ସେମିତି ରାଜ୍ୟରେ ଆମେ ଜନ୍ମ ହେଇଛୁ। ଆମେ ସମସ୍ତେ କେଡ଼େ ଭାଗ୍ୟବାନ ସତରେ। ଆପଣମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଦର୍ଶନ କରୁଛନ୍ତି ମହାପ୍ରଭୁ। ଛେରା ପହଁରା କରିବା ପୂର୍ବରୁ ପ୍ରଥମେ ଗୁଣ୍ଡ ଚନ୍ଦନ, ତାପରେ ଗୋଳା ଚନ୍ଦନ ଏବଂ ଶେଷ ମୁହୂର୍ତ୍ତରେ ମୁଦୁଲି ସେବକଙ୍କ ଦ୍ୱାରା ଝାଡ଼ୁ ଛେରା ପହଁରା, ଯାହାକୁ ସମାର୍ଜନୀ, ସୁବର୍ଣ୍ଣ ସମାର୍ଜନୀ ବୋଲି କୁହାଯାଏ, ସୁବର୍ଣ୍ଣ ସମାର୍ଜନୀ ଧରି ଗଜପତି ମହାରାଜ ଶେଷରେ ଛେରା ପହଁରା ନୀତି ସମ୍ପାଦନ କରିବେ। ଇଏ ଛେରା ପହଁରା ନୀତି ଆମ ସମସ୍ତଙ୍କୁ ଏଇଆ ଶିଖଉଛି, ଆମ ଭିତରୁ ଅହଙ୍କାର ଦୂର ହେଉ, ଆମ ଭିତରୁ ଅହମିକା ଦୂର ହେଉ, ଆମ ଭିତରୁ ଅସହିଷ୍ଣୁ ଭାବ ଦୂର ହେଉ, ଆମ ଭିତରୁ ଏସବୁ ଦୂର ହେଲେ ହିଁ ଆମେ ମହାପ୍ରଭୁଙ୍କର କୃପା ଲାଭ କରିବା। ମହାପ୍ରଭୁ କୃପାମୟ ସେତିକି ବେଳେ ପ୍ରମାଣିତ ହେବ ଯେତେବେଳେ ଆମ ଭିତରୁ ଅହଙ୍କାର ଦୂରୀଭୂତ ହେବ। ଆମେ ସମସ୍ତେ ମହାପ୍ରଭୁଙ୍କୁ ଆଜି ସନ୍ଦର୍ଶନ କରୁଛନ୍ତି। ଗଜପତି ମହାରାଜଙ୍କର ଇଏ ଛେରା ପହଁରା ନୀତି, ଏହା ଏକ ଭବ୍ୟ ନୀତି, ଏହା ଏକ ସୁନ୍ଦର ନୀତି। ସମସ୍ତଙ୍କ ଭିତରେ ସେଇ ନିକୃଷ୍ଟ ଭାବନା ଦୂରେଇ ଯିବା ପାଇଁ, ନିକୃଷ୍ଟ କର୍ମ ଭିତରେ ଏକ ଉତ୍କୃଷ୍ଟ ସମ୍ବାଦଟିଏ ତମାମ ବିଶ୍ୱବାସୀଙ୍କୁ ସମର୍ପିତ କରିବା ପାଇଁ ଇଏ ଏକ ନୀତି। ଇଏ ନୀତି ଭିତରେ ଭକ୍ତି ଅଛି, ପ୍ରୀତି ଅଛି, ସମର୍ପଣ ଅଛି, ନିଷ୍ଠା ଅଛି ଏବଂ ଏକାଗ୍ରତା ଅଛି, ଯାହା ଆମେମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ନନ୍ଦିଘୋଷ ରଥରେ ଆପଣମାନେ ରାଜକୀୟ ବନ୍ଦାପନା ଏବଂ ଛେରା ପହଁରାର ଇଏ ନୀତି ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତ୍ରିଖଣ୍ଡି କାହାଳି, ଦୁଇ ଗୋଟି କାହାଳି କାହାଳିଆ ସେବକଙ୍କ ମାନଙ୍କ ଦ୍ୱାରା ସନ୍ଦର୍ଶନ କରୁଛନ୍ତି ଏବଂ ମୁଦୁଲି ସେବକ ହାତରେ ସୁନାର ସମାର୍ଜନୀ ଧରିଛନ୍ତି ଏବଂ ମେକାପ ଗଜପତି ମହାରାଜଙ୍କ ହାତକୁ ଗୋଳା ଚନ୍ଦନ ଆଉ ଗୁଣ୍ଡ ଚନ୍ଦନ ବଢ଼େଇ ଦେଉଛନ୍ତି। ଇଏ ଏକ ଭବ୍ୟ ନୀତି। ଇଏ ଭବ୍ୟ ନୀତି ଭିତରେ ମନେ ପଡ଼ନ୍ତି ଗଜପତି ମହାରାଜ। ଆପଣମାନେ ସନ୍ଦର୍ଶନ କରନ୍ତୁ, ଗଜପତି ମହାରାଜ ସବୁବେଳେ ଦି ହାତ ଯୋଡ଼ି ମହାପ୍ରଭୁଙ୍କ ଆଗରେ ଛିଡ଼ା ହୋଇଛନ୍ତି। ଏବେ ତମାମ ଭକ୍ତମାନଙ୍କୁ ସନ୍ଦର୍ଶନ କରି ଗଜପତି ମହାରାଜ ଦି ହାତ ଯୋଡ଼ି ସତେ ଅବା କହୁଛନ୍ତି, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ। ମହାପ୍ରଭୁ ଯଦି ଏମିତି ଘଣ୍ଟ ଘୋଡ଼େଇ ରଖିଥିବେ, ଯଦି ଏମିତି କୃପା କରିଥିବେ, ତାହେଲେ ଆଉ କି ଦୁଃଖ? ଯେତେ ବଡ଼ ଦୁଃଖ ହେଲେ ବି ତାହା ଦୂର ହେଇଯିବ ଯଦି ଆପଣ କୃପା କରିବେ।
ଏବଂ ସେଥିପାଇଁ